ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ, ଓଡ଼ିଶାର ଜଣେ ବିଶିଷ୍ଟ ବରେଣ୍ୟ କବି ଶ୍ରୀଯୁକ୍ତ ବସନ୍ତ ମାଝୀ ମହୋଦୟ ତାଙ୍କ ତରଫରୁ ମୋତେ ଗୋଟେ ନିବେଦନ କରିଛନ୍ତି। ବର୍ତ୍ତମାନ ସମୟର ବର୍ତ୍ତମାନ ପରିସ୍ଥିତିକୁ ନେଇ ଲେଖକର ପରିସ୍ଥିତି କ'ଣ, ଭାବନା କ'ଣ, ତାକୁ ନେଇ କିଛି କଥା କହିବାକୁ। ସମୟ ସମାଜ, ସମୟ ସମାଜ ଓ ସାମାଜିକତା, ଏ ତିନୋଟି ବ୍ୟବସ୍ଥା ପରସ୍ପର ପରସ୍ପରଙ୍କ ପରିପୂରକ। ସମୟ କିଛି କଥା ଦିଏ, ସମୟ ଦିଏ, ସମାଜ ବି ଦିଏ। ଆମକୁ ସମାଜ ସବୁ ଦେଇଛି, ସଂସ୍କାର ଦେଇଛି, ଖାଦ୍ୟ ଦେଇଛି, ସାମାଜିକତା ଦେଇଛି। ତେଣୁ ଯେଉଁ ସମୟ ସମାଜ ସହିତ ଗୋଟେ ଟ୍ରେନର ଦୁଇଟି ଧାରଣା ପରି, ଏ ଦୁଇଟି ଧାରଣା, ଏ ଦୁଇଟି ଧାରଣା ଉପରେ ସାମାଜିକତା ନିର୍ଭର କରେ, ସାମାଜିକତା କେତେ ଆଗକୁ ବଢ଼ିବ। ତେଣୁ ଜଣେ ଲେଖକ ତାର କଲମରେ ଯେଉଁ ବିପ୍ଳବ କରେ, ଯେଉଁ ସାମାଜିକତା ସୃଷ୍ଟି କରିବା ପାଇଁ ସମୟ ଓ ସମାଜକୁ ସମତାଳରେ ଦେଖେ, ସେଇ ହିଁ ସମାଜ ପାଇଁ ଗୋଟେ କଲ୍ୟାଣକର ସୂତ୍ର ବାହାର କରିଥାଏ। ଜଣେ କବି, ଗାଳ୍ପିକ, ଔପନ୍ୟାସିକ, ସାହିତ୍ୟିକ, ଲେଖକ, ସ୍ତମ୍ଭକାରମାନେ ଯେଉଁମାନେ ସମାଜକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ଓ ତାର ସମସ୍ୟାର ସମାଧାନ ନିମନ୍ତେ କିଛି ସୂତ୍ରପାତ କରୁଛନ୍ତି କଥାକୁ, ସେପରି ବିଦ୍ୱାନମାନଙ୍କର ବର୍ତ୍ତମାନ ସମୟ, ସମାଜ ଓ ସାମାଜିକତା ଉପରେ ଯଥେଷ୍ଟ କଥା ଗୁରୁତ୍ୱ ବହନ କରୁଛି। ଲେଖକମାନେ ସମାଜରେ ସଂସ୍କାର ଆଣନ୍ତି। ସେଇ ଲେଖକମାନଙ୍କର କଲମ ହିଁ ଭାରତକୁ ସ୍ୱାଧୀନତା ଦେଇଛି, ବା ଯେଉଁ ଦେଶମାନେ ପରାଧୀନତା ଥିଲେ ସ୍ୱାଧୀନତା ପାଇଁ ଯେଉଁ ମୁକ୍ତି ସଂଗ୍ରାମ କରିଛନ୍ତି, ସେ କଲମରୁ ଆରମ୍ଭ ହୋଇଛି। ତେଣୁ ଜଣେ ଲେଖକ ସମାଜ ସଂସ୍କାରକ, ସମାଜର ମାର୍ଗଦର୍ଶକ, ସମାଜର କଲ୍ୟାଣକାରକ ଭାବନା ଭିତରେ ସଦା ବେଳେ ବୁଡ଼ି ରହିଥାଏ। ତେଣୁ ସମୟ, ସମାଜ ଓ ସାମାଜିକତା ବିନା ଆମ ଏ ସମାଜରେ କୌଣସି ଗୋଟିଏ ଘଟଣାର ସଫଳତା ହେଇପାରେ ନା। ଲେଖକଟି ସାମ୍ପ୍ରତିକ ଘଟଣାବଳୀ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଥାଏ। ସେ ନିଜର କୌଣସି ବ୍ୟକ୍ତିଗତ କାର୍ଯ୍ୟକୁ ଅଣଦେଖା କରିଦେଇପାରେ ଲେଖକଟି, କିନ୍ତୁ ଜଣେ ଲେଖକ ସମାଜର ସାମ୍ପ୍ରତିକ ଘଟଣାବଳୀ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବାକୁ ବାଧ୍ୟ ଓ ରଖି ନ ପାରିଲେ ସେ ଜଣେ ଲେଖକ ବୋଲି ନିଜକୁ ଦାବି କରିବା ବାହୁଲ୍ୟ ହେବ ମାତ୍ର। ତେଣୁ ସାମ୍ପ୍ରତିକ ଘଟଣାବଳୀ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଥିବା, ଭିନ୍ନ ଦୃଷ୍ଟି ରଖିଥିବା ଲେଖକମାନେ ତାଙ୍କ କଲମ ମୁନରେ ସମାଜରେ ଗୋଟିଏ ପରିବର୍ତ୍ତନ ଆଣିବା ପାଇଁ ନିଜସ୍ୱ ଶୈଳୀରେ ଗପ, ଉପନ୍ୟାସ, ରମ୍ୟ ରଚନା, ଲଳିତ ନିବନ୍ଧ, ସମାଲୋଚନା, ଆଲୋଚନା କିମ୍ବା ଉପନ୍ୟାସ ମାଧ୍ୟମରେ, ପ୍ରବନ୍ଧ ମାଧ୍ୟମରେ ସମାଜରେ ଗୋଟେ ବିବର୍ତ୍ତନ ସୃଷ୍ଟି କରିବା ପାଇଁ ଗୋଟେ ନିଜସ୍ୱ ଧାରା ପ୍ରୟୋଗ କରିବା ପାଇଁ ଗୋଟେ ଶୈଳୀ, ଗୋଟେ ସାହିତ୍ୟ ମାଧ୍ୟମରେ ସୃଷ୍ଟି କରୁଥାନ୍ତି।
ତେଣୁ ବର୍ତ୍ତମାନ ସମୟରେ ଲେଖକ ଦୁର୍ବଳ ହୋଇପଡ଼ିବା ଉଚିତ ନୁହଁ, କାରଣ ଏହା ଏକ ଯୁଦ୍ଧ ସମୟର ଘଟଣା। ଆମେ ସମସ୍ତେ ମୃତ୍ୟୁର ସାମ୍ନାସାମ୍ନି ଠିଆ ହେଇଛେ। ଏ ସମୟରେ ଭାଙ୍ଗି ପଡ଼ିବା ଉଚିତ ନୁହଁ। ଏଇ ଯେଉଁ ମହାମାରୀ ଆସିଛି, ସାମ୍ପ୍ରତିକ ଘଟଣାର ଗୋଟେ ଏକ ବୃହତ୍ତର ଚିତ୍ର ସମଗ୍ର ବିଶ୍ୱରେ, ଏହା ଏକମାତ୍ର ସମସ୍ୟା ବୋଲି ଆମେ ଧାରଣାକୁ ଦୃଢ଼ କରିବା ଉଚିତ ନୁହେଁ। ମହାମାରୀ ଏକ ସମସ୍ୟା, କିନ୍ତୁ ଏକମାତ୍ର ସମସ୍ୟା ନୁହେଁ, ଯେଉଁ ସମସ୍ୟାରୁ ଆମେ ମୋଟେ ମୁକ୍ତି ହେଇପାରିବୁ ନାହିଁ। ଏମିତି ଇଏ ସୃଷ୍ଟି ଆରମ୍ଭରୁ ଯାହା ଯାହା ଆସିଛି, କେଉଁଠି ସୃଷ୍ଟି ଅଟକି ଯାଇନି। ବିଳମ୍ବ ହୋଇପାରେ, କିନ୍ତୁ ସୃଷ୍ଟି ନିଶ୍ଚିତ ତା ଲକ୍ଷ୍ୟରେ ପହଞ୍ଚିବ। ବିଶେଷ କଥାଟି ହେଉଛି, ମହାମାରୀ ଯେପରି ଭାବରେ ଆସିଛି, ଆମେ ତାକୁ ସାମ୍ନା କରୁଛେ। ବିଜ୍ଞାନକୁ ଅନୁକରଣ କରି, ସରକାରଙ୍କର ନୀତି ନିୟମକୁ ପାଳନ କରି ଆମେ ଆଗକୁ ବଢ଼ିବା, ତେବେ କରୋନା ମହାମାରୀ ଆମର କିଛି କ୍ଷତି କରିପାରିବ ନାହିଁ। ଆମେ ନିଶ୍ଚିତ ଜୟ କରିବା। ଯେଉଁମାନେ ମାନସିକତା ଦୁର୍ବଳ ହେବା ପରି, ଗୋଟେ ମାନସିକ ଚାପ ସୃଷ୍ଟି କରିବା ପରି ମହାପୁରୁଷମାନଙ୍କର ଭବିଷ୍ୟବାଣୀ କହୁଛନ୍ତି, ପ୍ରଳୟ ହୋଇଯିବ, ମରିଯିବେ, ଏମିତି ହେବ, ସେମିତି ହେବ, ସେସବୁ ଆତଙ୍କ ସୃଷ୍ଟି ନ କରି ମହାପୁରୁଷମାନେ ମଧ୍ୟ ଏମିତି ସମସ୍ୟା ଆସିଲେ ତାର ସମାଧାନର ଅନେକ ସୂତ୍ର କହିଛନ୍ତି, କୌଣସି ରୋଗର ଔଷଧ କଥା କହିଛନ୍ତି, କୌଣସି ସମସ୍ୟାର ସମାଧାନର କାରଣ ତାର ସୂତ୍ରପାତ ମଧ୍ୟ କରିଛନ୍ତି। ସେ ସମ୍ପର୍କରେ ଆଲୋଚନା ହେବା କଥା। ମନୁଷ୍ୟ ଯେତେବେଳେ ଗୋଟେ ଆତଙ୍କ ଭିତରେ ପଡ଼ିଥାଏ, ସେତେବେଳେ ମନୁଷ୍ୟ ସମାଜକୁ ଗୋଟେ ବୋଧ ଦେବା ପରି, ଧୈର୍ଯ୍ୟ ସାହସ ଦେବା ପରି, ଆଶ୍ୱାସନା ଦେବା ପରି କଥା କହିବା ଉଚିତ। ଘଟଣା ସତ୍ୟ ହୋଇଥିଲେ ମଧ୍ୟ ଗୋଟେ ସାମ୍ବାଦିକତାର ଗୋଟେ ଏଥିକ୍ସଟି ହେଉଛି, ଗୋଟେ ଜର୍ଣ୍ଣାଲିଜିମର ଗୋଟେ ମୂଳ ଭିତ୍ତିଭୂମି ଉପରେ ଜର୍ଣ୍ଣାଲିଜିମ୍ ଠିଆ ହେବା ଦରକାର। କେବଳ ସବୁ ସତ୍ୟ ଯେ ପ୍ରକାଶ କରାଯିବ ତା ନୁହେଁ। ଯେଉଁ ସତ୍ୟ ପ୍ରକାଶ କଲେ ଜନସାଧାରଣଙ୍କର ହିତ ହେବ, ସେପରି ସତ୍ୟକୁ କେତେ ପ୍ରକାଶ କରାଯିବା ଉଚିତ ତାହା ବିଚାର ସାପେକ୍ଷ। ତେବେ ବର୍ତ୍ତମାନ ସମୟରେ ଆତଙ୍କିତ ନ ହୋଇ, ମହାମାରୀ କରୋନା ଏକମାତ୍ର ସମସ୍ୟା ବୋଲି ମାନସିକତା ଭିତରେ ଧାରଣାକୁ ନ ନେଇ, ଏହା ଏକ ଦେହରେ ରୋଗ, ଏହା ଏକ ମାନସିକ ରୋଗ ଯଦି ହେବ, ତେବେ ଏହାର ସମାଧାନ ସ୍ୱୟଂ ଈଶ୍ୱର ଚାହିଁଲେ ମଧ୍ୟ କରିପାରିବେନି। ଏହା ଯଦି ଶରୀର ଭିତରେ ଗୋଟିଏ ଏକମାତ୍ର ରୋଗ ନୁହଁ, ଗୋଟିଏ ସମସ୍ୟା, ଗୋଟିଏ ରୋଗ ବୋଲି ଧରି ନିଆହେବ, ତାହେଲେ ଏହାର ନିରାକରଣ ନିଶ୍ଚୟ ହେବ। ଏଥିରୁ ଆମେ ମୁକ୍ତି ପାଇପାରିବା। ଓ ବର୍ତ୍ତମାନ ସମୟରେ ସମସ୍ତ ସାହିତ୍ୟିକ ଲେଖକମାନେ, କବିମାନେ ଏମିତି ସମାଜକୁ ଗୋଟେ ଭିନ୍ନ ଦୃଷ୍ଟି ଦ୍ୱାରା ଉଦ୍ବୃତ୍ତ କରି ରଖିବେ। ସମାଜରେ କିପରି ଆତଙ୍କ ସୃଷ୍ଟି ନ ହେବ, ଲୋକମାନେ ଭୟଭୀତ ହେବେ ନାହିଁ, ସେଥିରୁ ମୁକ୍ତ କଲା ପରି ଲେଖା ଲେଖିବେ। ଓ ମୁଁ ମଧ୍ୟ ସେମିତି ଏକ ଧାରାରେ ରହିଛି। ଏତିକି କହି ଆପଣମାନଙ୍କ ଠାରୁ ଆଜି ବିଦାୟ ନେଉଛି। ପୁଣି ଅନ୍ୟ କେଉଁ ସମୟରେ କଥା ହେବା। ନମସ୍କାର।